ଦର୍ଶକ ବନ୍ଧୁ, ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ସଂସାର ବହୁତ ହି ରହସ୍ୟମୟୀ ଅଟେ। ଏଠାରେ ଏଭଳି ସବୁ ରହସ୍ୟମାନ ରହିଛି, ଯାହାକୁ ବିଜ୍ଞାନ ମଧ୍ୟ ବୁଝିପାରୁନାହିଁ। ଏମିତିରେ ତ ବିଜ୍ଞାନ ମଧ୍ୟ ବହୁତ ଅଗ୍ରଗତି କରିସାରିଛି। ସାଇକେଲ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଆମର ଆଖପାଖରେ ଯେଉଁଆଡ଼େ ମଧ୍ୟ ଆମେ ଦୃଷ୍ଟି ପକାଇବା, ଚାରିଆଡ଼େ ଆମକୁ କେବଳ ବିଜ୍ଞାନ ହିଁ ବିଜ୍ଞାନ ଦେଖାଯିବ। ଆଜ୍ଞା ହଁ, ଆଜି ମନୁଷ୍ୟ ପାଖରେ ଏତେ ମାତ୍ରାରେ ବୈଜ୍ଞାନିକ ଉପକରଣମାନ ରହିଛି କି ବିଜ୍ଞାନ ବିନା ଆମେ ଆମ ଜୀବନର କଳ୍ପନା ମଧ୍ୟ କରିପାରିବା ନାହିଁ। ଚନ୍ଦ୍ରାୟନ, ମଙ୍ଗଳାୟନ ଦ୍ୱାରା ମନୁଷ୍ୟ ଅନ୍ୟ ସମସ୍ତ ଗ୍ରହମାନଙ୍କରେ ମଧ୍ୟ ପହଞ୍ଚିଗଲାଣି। କେବଳ ଏତିକି ନୁହଁ, ପାର୍କର ସୋଲାର ପ୍ରୋବ୍ ମିଶନ ମାଧ୍ୟମରେ ମନୁଷ୍ୟ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବାରେ ମଧ୍ୟ ସଫଳ ହୋଇପାରିଛି। ତେବେ ମୋଟାମୋଟି ଉପରେ ଆମେ କହିପାରିବା କି ବିଜ୍ଞାନ ଆଜି ଏତେ ଉନ୍ନତ ହୋଇଯାଇଛି କି ତା ପାଇଁ ଏବେ ଆଉ କିଛି ମଧ୍ୟ ଅସମ୍ଭବ ହେଇକି ରହିନାହିଁ। ତଥାପି ମଧ୍ୟ ଏ ଧରା ପୃଷ୍ଠରେ ଆଜି ବି ଏଭଳି ଅନେକ ଗୁଡ଼ିଏ ରହସ୍ୟ ରହିଛି, ଯାହା ପଛରେ ଥିବା କାରଣକୁ ଖୋଜିବାରେ ବିଜ୍ଞାନ ଆଜି ବି ଅସମର୍ଥ ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଜ୍ଞାନ କେତେ ମଧ୍ୟ ଉନ୍ନତି କରୁନା କାହିଁକି, ବୈଜ୍ଞାନିକମାନେ ତ ଜଣେ ଜଣେ ମଣିଷ ହିଁ ଅଟନ୍ତି। ସେଥିପାଇଁ ଭଗବାନ ତିଆରି କରିଥିବା ଏହି ଦୁନିଆରେ ରହସ୍ୟର ଏଭଳି କିଛି ଗଣ୍ଠି ଏବେ ବି ରହିଛି, ଯାହାକୁ ବୈଜ୍ଞାନିକମାନେ ମଧ୍ୟ ଖୋଲି ପାରୁନାହାନ୍ତି ଯେତେ ଚେଷ୍ଟା କଲେ ବି। ସେହିଭଳି ଏକ ରହସ୍ୟ ଭଗବାନ ଶିବଙ୍କର ଶିବଲିଙ୍ଗ ସହିତ ଜଡ଼ିତ ଅଟେ। ଏହି ଶିବଲିଙ୍ଗକୁ ଜୀବିତ ଶିବଲିଙ୍ଗ ଭାବରେ ଜଣାଯାଏ। ତ କେଉଁଠି ଅଛି ଏହି ବିଶାଳ ଶିବଲିଙ୍ଗ? ଏହି ଶିବଲିଙ୍ଗର ରହସ୍ୟ କ'ଣ ଅଟେ? କାହିଁକି ଶହ ଶହ ବୈଜ୍ଞାନିକମାନେ ମଧ୍ୟ ଏହି ଶିବଲିଙ୍ଗର ରହସ୍ୟକୁ ବାହାର କରିପାରୁନାହାନ୍ତି? କେବେ ଉଠିବ ଏହି ରହସ୍ୟ ଉପରୁ ପରଦା? ଏସବୁ କିଛି ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଆପଣମାନେ ଯୋଡ଼ି ହେଇକି ନିଶ୍ଚୟ ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସର୍ବପ୍ରଥମେ କମେଣ୍ଟ ସେକ୍ସନରେ ଓಂ ନମ ଶିବାୟ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଏବଂ ହର ହର ମହାଦେବ ତ ସୁନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖଜୁରାହ ସମ୍ପର୍କରେ ନିଶ୍ଚୟ ଶୁଣିଥିବେ। ଏହା ଏକ ପ୍ରାଚୀନ ସହର ଅଟେ, ଯାହା ପ୍ରାଚୀନ ମନ୍ଦିର ଏବଂ ଜଟିଳ ମୂର୍ତ୍ତି ତଥା କାରୁକାର୍ଯ୍ୟ ପାଇଁ ବେଶ ପରିଚିତ ଅଟେ। ଏହି ସହର ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ଅବସ୍ଥିତ। 1938 ମସିହାରେ ବ୍ରିଟିଶ ଇଞ୍ଜିନିୟର ଟି.ଏସ୍. ପାରାଟ ଖଜୁରାହ ମନ୍ଦିରକୁ ଖୋଜିବାକୁ ଲାଗିଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଠିକାର ମନ୍ଦିରମାନଙ୍କର ସଂଖ୍ୟା 32 ଅଟେ। 9ରୁ 11 ଶତାବ୍ଦୀ ମଧ୍ୟରେ ଏଠାରେ ଚାନ୍ଦେଲ ଶାସକମାନଙ୍କ ଦ୍ୱାରା 85ଟି ମନ୍ଦିର ନିର୍ମାଣ କରାଯାଇଥିବାର ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଖଜୁରାହ ମନ୍ଦିର ବହୁତ ହି ରହସ୍ୟମୟୀ ଅଟେ। ଏଠାରେ ବୈଜ୍ଞାନିକମାନେ ନିଜର ରିସର୍ଚ୍ଚ ସର୍ବଦା ଜାରି ରଖିଥାନ୍ତି। ଖଜୁରାହର ଏହି ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ଭଗବାନ ଶିବଙ୍କର ମନ୍ଦିର ଅଟେ, ଯେଉଁଠାରେ ଅବସ୍ଥିତ ରହିଛି ଏକ ବିଶାଳ ଶିବଲିଙ୍ଗ। ହଁ, ଅନେକ ଲୋକଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ ଅଟେ। ଏଠାରେ ଏକ ଜୀବିତ ଶିବଲିଙ୍ଗ ରହିଛି। ଏହାର ରହସ୍ୟ ବୈଜ୍ଞାନିକମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏହି ବିଶାଳ ଜୀବିତ ଶିବଲିଙ୍ଗକୁ ମତଙ୍ଗେଶ୍ୱର ମହାଦେବ ବୋଲି କୁହାଯାଏ। ଏହି ଶିବଲିଙ୍ଗ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ତ ଏହାକୁ ଜୀବିତ ଶିବଲିଙ୍ଗ କୁହାଯାଏ। ଏହାର ଉଚ୍ଚତା 9 ଫୁଟ ଅଟେ। ଏହା ଧରାପୃଷ୍ଠ ଉପରେ ଯେତିକି ରହିଛି, ସେତିକି ଏହି ଧରାପୃଷ୍ଠର ତଳେ ମଧ୍ୟ ରହିଛି। ପ୍ରତ୍ୟେକ ବର୍ଷ ଏହି ଶିବଲିଙ୍ଗ 1 ଇଞ୍ଚ ବଢ଼ିଥାଏ। କୁହାଯାଏ କି ଶିବଲିଙ୍ଗର ଆକାର ଯେତେ ଉପରକୁ ବଢ଼ିଥାଏ, ସେତିକି ମଧ୍ୟ ତଳକୁ ଏହା ବଢ଼ିଥାଏ। ତେବେ ପଥରରେ ନିର୍ମିତ ଏହି ଶିବଲିଙ୍ଗ କାହିଁକି ବଢ଼ୁଛି? ଏହା ପଛର ରହସ୍ୟ କ'ଣ? ଏହା କେହି ବି ଜାଣିପାରିଲେ ନାହିଁ। ବୈଜ୍ଞାନିକମାନେ ମଧ୍ୟ ଏହା ଉପରେ ଅନେକ ଥର ରିସର୍ଚ୍ଚ କରିସାରିଛନ୍ତି। କୁହାଯାଏ କି 100 ଥର ବୈଜ୍ଞାନିକ ଟିମ୍ ଏଠାକୁ ଆସିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ଏହାର ରହସ୍ୟ ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଶିବଜୀଙ୍କର ଏହି ମନ୍ଦିର ଅନେକ ଗୁଡ଼ିଏ ଚମତ୍କାରିତାରେ ପୂରିକି ରହିଛି। ମନ୍ଦିରର ପୂଜାରୀମାନଙ୍କ ଅନୁସାରେ ଏହି ଶିବଲିଙ୍ଗର ସିଧା ସିଧା ସମ୍ବନ୍ଧ କଳିଯୁଗ ସହିତ ରହିଛି। ପୂଜାରୀମାନେ କୁହନ୍ତି କି ଶିବଲିଙ୍ଗର ଆକାର ଯେତେ ଉପରକୁ ବଢ଼ିଥାଏ, ଏହା ସେତିକି ତଳକୁ ମଧ୍ୟ ବଢ଼ିଥାଏ। ସେଥିପାଇଁ ଏହାର ଉପରିଭାଗ ସ୍ୱର୍ଗ ଲୋକ ଆଡ଼କୁ ଏବଂ ତଳଭାଗ ପାତାଳ ଲୋକ ଆଡ଼କୁ ବୃଦ୍ଧି ପାଇଥାଏ। ଆଉ ଯେଉଁଦିନ ଏହି ଶିବଲିଙ୍ଗର ତଳଭାଗ ପାତାଳ ଲୋକରେ ପହଞ୍ଚିଯିବ, ସେହିଦିନ ଏ କଳିଯୁଗର ଅନ୍ତ ମଧ୍ୟ ଘଟିବ। ତେବେ ଦର୍ଶକ ବନ୍ଧୁ, ମତଙ୍ଗେଶ୍ୱର ଶିବଲିଙ୍ଗ ଉତ୍ପନ୍ନ ହେବାର କାହାଣୀ ମଧ୍ୟ ବହୁତ ହି ବିଚିତ୍ର ଅଟେ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଶିବଙ୍କ ପାଖରେ ଏକ ଚମତ୍କାରୀ ମଣି ଥିଲା, ଯାହାକୁ ପ୍ରଭୁ ଶିବଶଙ୍କର ପାଣ୍ଡବମାନଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ଦେଇଥିଲେ ଏବଂ ଯୁଧିଷ୍ଠିର ସେହି ମଣିକୁ ମତଙ୍ଗ ଋଷିଙ୍କୁ ଦେଇଥିଲେ। ଏହାପରେ ମତଙ୍ଗ ଋଷି ସେହି ମଣିକୁ ରାଜା ହର୍ଷବର୍ଦ୍ଧନଙ୍କୁ ଦେଇଦେଲେ। ରାଜା ହର୍ଷବର୍ଦ୍ଧନ ସେହି ଚମତ୍କାରୀ ମଣିକୁ ଜମିରେ ପୋତିଦେଲେ। ସେହି ମଣି କେତେ ଚମତ୍କାରୀ ଏବଂ ଦିବ୍ୟ ଅଧିକାରୀ ଥିଲା କି କେହି ମଧ୍ୟ ତାକୁ ନିଜ ପାଖରେ ରଖିପାରୁନଥିଲେ। ତେବେ ସେହି ମଣିର ସଠିକ୍ ଭାବରେ ଦେଖା ଚାହାଁ ବା ଯତ୍ନ ହେଇ ନପାରିବାରୁ ତାପରେ ଏକ ଶିବଲିଙ୍ଗର ନିର୍ମାଣ ହେଲା। ଯେହେତୁ ରାଜା ହର୍ଷବର୍ଦ୍ଧନ ଏହି ମଣିକୁ ଋଷି ମତଙ୍ଗଙ୍କ ପାଖରୁ ପାଇଥିଲେ, ତେଣୁ ଏହି ଶିବଲିଙ୍ଗର ନାଁ ରଖାଗଲା ମତଙ୍ଗେଶ୍ୱର। ମତଙ୍ଗେଶ୍ୱର ଶିବଲିଙ୍ଗ ଖଜୁରାହ ମନ୍ଦିର ନିଜର କାରୁକାର୍ଯ୍ୟ ପାଇଁ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଅଟେ। କିନ୍ତୁ ଏହାର ମତଙ୍ଗେଶ୍ୱର ଶିବ ମନ୍ଦିର ହିନ୍ଦୁମାନଙ୍କର ଆସ୍ଥାର ଏକ ବଡ଼ କେନ୍ଦ୍ରବିନ୍ଦୁ ଅଟେ। କୁହାଯାଏ କି ଏହା ଏକ ଏପରି ମନ୍ଦିର ଅଟେ, ଯେଉଁଠାରେ ଆଦିମ କାଳରୁ ନିରନ୍ତର ଭାବରେ ଶିବଦେବ ପୂଜା ହେଉଛନ୍ତି। ଶିବଲିଙ୍ଗର ତଳେ ଥିବା ଚମତ୍କାରୀ ମଣି ଭକ୍ତଙ୍କର ପ୍ରତ୍ୟେକ ମନୋକାମନାକୁ ପୂର୍ଣ୍ଣ କରିଥାଏ। ଶିବରାତ୍ରି ଦିନ ଏଠାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ପ୍ରତ୍ୟେକ ଶରତ ପୂର୍ଣ୍ଣିମାରେ ଏଠିକାର ପ୍ରତ୍ନତତ୍ତ୍ୱବିତ୍ମାନେ ଟେପ୍ ମାଧ୍ୟମରେ ଏହି ଶିବଲିଙ୍ଗକୁ ମାପ କରିଥାନ୍ତି ଏବଂ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ବର୍ଷ ଏହି ଶିବଲିଙ୍ଗ 1 ଇଞ୍ଚ ଲମ୍ବା ବୃଦ୍ଧି ପାଇଥାଏ। ତେବେ ସାରା ବର୍ଷ ଶ୍ରଦ୍ଧାଳୁମାନଙ୍କର ଏହି ମନ୍ଦିରରେ ଭିଡ଼ ଜମିଥାଏ। ଦର୍ଶକ ବନ୍ଧୁ, ଏହି ମତଙ୍ଗେଶ୍ୱର ଶିବଲିଙ୍ଗ ବିଷୟରେ ବା ଏହି ଜୀବିତ ଶିବଲିଙ୍ଗ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏବଂ ଯଦି ଆପଣମାନେ ପ୍ରଭୁ ଶିବଶଙ୍କରଙ୍କର ଜଣେ ଜଣେ ସଚ୍ଚା ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।